ଅସରାଏ ବର୍ଷାରେ ପଞ୍ଚସଖା ପଡ଼ିଆ ସାମ୍ନାରେ ଆଣ୍ଠୁଏ ଉଚ୍ଛର ପାଣି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସାକ୍ଷୀଗୋପାଳରେ ଥିବା ସାକ୍ଷୀଗୋପିନାଥ ମନ୍ଦିରକୁ ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ସମ୍ପୃକ୍ତ ରାଜ୍ୟର ରାସ୍ତାଘାଟ ବର୍ଷାଦିନେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ କେଉଁଠି ଆଣ୍ଠୁଏ ଖାଲ ତ କେଉଁଠି ଆଣ୍ଠୁଏ ପାଣି ଜମିଲାଣି, ଯାହାଫଳରେ ଯାତାୟାତ ଅନେକ ସମସ୍ୟାର ସମାଧାନ କରିବାକୁ କେହି ନାହାନ୍ତି। ସାକ୍ଷୀଗୋପାଳ ବସଷ୍ଟାଣ୍ଡଠାରୁ ମନ୍ଦିର ପର୍ଯ୍ୟନ୍ତ ଏବଂ ମନ୍ଦିରଠାରୁ ବନପୁର ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଅସରାଏ ବର୍ଷା ହେଲେ ବଜାରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ କଦମର୍ଯ୍ୟ ହୋଇପଡ଼ିଛି। ସେପଟେ ମନ୍ଦିରଠାରୁ ବାନପୁର ଛକ ଆଡ଼କୁ ପଞ୍ଚସଖା ପଡ଼ିଆ ସାମ୍ନାରେ ବର୍ଷା ପାଣି ଜମି ରହିଥିବାରୁ ଯାନବାହନ ଚଳପ୍ରଚଳ ସହ ପଥଚାରୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ସତ୍ୟବାଦୀ ବିଡିଓ, ବିଧାୟକ, ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ବରିଷ୍ଠ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଅନୁରୋଧ କରିଛନ୍ତି। ସତ୍ୟବାଦୀ ବ୍ଲକରୁ ସ୍ୱପ୍ନାରାଣୀ ପାତ୍ର ଓ ଗଗନ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।